ପାରାଦୀପରେ ଯେ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସ ତରଫରୁ, ଯାହାଙ୍କୁ ପ୍ରାର୍ଥୀ କରାଯାଇଛି, ନିରଞ୍ଜନ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ ଯେ କଂଗ୍ରେସ ଆପଣଙ୍କ ଉପରେ ଭରସା କରିଛି। କଥା ହେଉଛି ଯେ ପାରାଦୀପ ଗଡ଼ରେ କିଭଳି ଭାବରେ କଂଗ୍ରେସ ନିଜର ଜଲବା ଦେଖାଇ ପାରିବ ଆପଣଙ୍କୁ ଲାଗୁଛି 2024 ଇଲେକ୍ସନରେ, ଯେତେବେଳେ କି ବିଜେଡି ବିଜେପି ଭିତରେ ଜୋରଦାର ଫାଇଟ୍ ଆମେ ଦେଖିବାକୁ ପାଉଛୁ?
ନମସ୍କାର। ଆମର ମୁଁ ସର୍ବପ୍ରଥମେ ମୋର ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମୋର ମା ଭଉଣୀ ମାନଙ୍କୁ ମୋର ମାନେ ମୁଁ ତାଙ୍କୁ ଶୁଭେଚ୍ଛା ଜଣେଇବି, କାହିଁକିନା ସେ ମତେ ଏତେ ଦିନ ହେଲା ଭଲ ପାଇବା ଦେଇଛନ୍ତି, ମତେ ତାଙ୍କର ମାନେ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ଗୋଟେ ପ୍ରଥମ କଥା କହିବି, ସଭାପତି ପିସିସି ମାନେ ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକ ମହୋଦୟ, ଆମର ମାନେ ଇନଚାର୍ଜ ଅଛନ୍ତି ଅଜୟ କୁମାର ମହୋଦୟ, ଆମ ସର୍ବମାନ ନେତା ରାହୁଲ ଗାନ୍ଧୀଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛି। କାହିଁକିନା ମୋ ଭଳି ଗୋଟେ ମାନେ ଦୀର୍ଘ 19 ବର୍ଷ ଧରି ପରିଶ୍ରମ କରିଥିବା ଗୋଟେ ମାନେ ସାଧାରଣ ପରିବାରରୁ ଆସିଥିବା ଯୁବକକୁ ମତେ ଆଜି ସେ ଦେଇଛନ୍ତି, ସୁଯୋଗ ଦେଇଛନ୍ତି। ମୁଁ ଆଜି ମତେ ଖୁସି ଲାଗୁଛି କି ମୁଁ ପ୍ରଥମ କଥା ମୁଁ କହିବା ପାଇଁ ଚାହେଁ, ମୋର ପ୍ରଥମ ଲକ୍ଷ୍ୟ ରହିବ ଆମର ପାରାଦୀପ ଗୋଟେ ମାନେ ପାରାଦୀପ ମାନେ ପ୍ରଥମ କଥା କୃଷି ଭିତ୍ତିକ ଅଛି, ଏପଟେ ଅଛି ଇଣ୍ଡଷ୍ଟ୍ରି ଅଛି, ଯାହାକୁ ଆମର ପ୍ରଥମ ସମସ୍ୟା ରହିବ ଯେହେତୁ ଆମ ନିଯୁକ୍ତି ନାହିଁ। ଏ ସମସ୍ତେ ଏଠି ବିଜେଡି ହଉ ବିଜେପି ହଉ ମାନେ ବାହା ବାହା ମାନେ ଇଏ କରୁଛନ୍ତି, ମିଛର ଡିଣ୍ଡିମ ପିଟୁଛନ୍ତି। ମୋର ପ୍ରଥମ ରହିବ ନିଯୁକ୍ତି କି କେମିତି ସାଧାରଣ ଯୋଉ ପିଲାମାନେ ଯୋଉ ମାନେ ଏଠି ମାନେ ଇଏ କରୁଛନ୍ତି, ମାନେ ତାଙ୍କୁ କୌଣସି ନିଯୁକ୍ତି ମିଳୁନି। ମୋର ପ୍ରଥମ ସମସ୍ୟା ମାନେ ପ୍ରଥମ ରହିବ ମୁଁ କେମିତି ମାନେ ନିଯୁକ୍ତି ପାଇଁ।
ଗୀତାଞ୍ଜଳି ରାଉତରାୟ ହୁଅନ୍ତୁ କିମ୍ବା ଅନ୍ୟ ଯେ ଦେଖିବା ପାରାଦୀପ ତରଫରୁ ଯେଉଁମାନେ ବିଜେଡି ଏବଂ ବିଜେପିର ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ଆଗରେ କିଭଳି ଭାବରେ ଆପଣ ପ୍ରସଙ୍ଗ ରଖିବେ ଲୋକଙ୍କ ପାଇଁ ଏବଂ କଥା ହେଉଛି ଯେ ଲୋକେ କିଭଳି ଭାବରେ ଆପଣଙ୍କ ଉପରେ ଭରସା କରିବେ, କଂଗ୍ରେସକୁ ଲୋକେ କିଭଳି ଭାବରେ ଭରସା କରିବେ?
ମାନେ ସାଧାରଣ ଲୋକମାନେ ଜାଣିଛନ୍ତି ସେମାନେ ଗୋଟିଏ ମୁଦ୍ରାର ହଉଛନ୍ତି ଦୁଇଟି ପାର୍ଶ୍ୱ। ମୁଁ ଆଜି ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ମତେ 36ଟି ଗ୍ରାମ, 36ଟି ପଞ୍ଚାୟତ ଆଉ ମୋର ରହିଲା ମ୍ୟୁନିସିପାଲିଟି ରହିଲା, ମାନେ ଏନ୍ଏଚ ରହିଲା, ଏତେ ଅହେତୁକ ଭଲ ପାଇବା ଦେଇଛନ୍ତି। ଆଉ ସେମାନେ ଜାଣିଛନ୍ତି ବାରମ୍ବାର ବିଜେଡି ସରକାରକୁ ଆଜି ଏଇ ବାଲାଟ ମାଧ୍ୟମରେ ସେମାନେ ପ୍ରତ୍ୟାଖ୍ୟାନ କରିବେ। ଆଉ ସେମାନେ ଜାଣିଛନ୍ତି ବିଜେପି ବିଜେଡି ବିଜେପି ସେମାନେ ମିଶିକିରି ଅଛନ୍ତି। ସେମାନେ କେବେ ବି କେବଳ ଡେଭଲପମେଣ୍ଟ କେବେ କଥା କେବେ ଚିନ୍ତା କରନ୍ତିନି। ଯାହା ବି ଡେଭଲପ କରିଛି ଆଜି ଦେଖିବେ ପାରାଦୀପ ବନ୍ଦରରୁ ଦେଖିବେ କଂଗ୍ରେସ ଟାଇମରେ ହେଇଛି, ମାନେ ଅଏଲ ରିଫାଇନାରୀ ଦେଖିବେ କଂଗ୍ରେସ, ଯାହା ବି ନିଯୁକ୍ତି ହେଇଛି କଂଗ୍ରେସ ସରକାର ହେଇଛି। ମତେ ସାଧାରଣରେ ସମସ୍ତେ ଭଲ ପାଇବା ଦେଇଛନ୍ତି। ମୁଁ ତାଙ୍କ ଭଲ ପାଇବା ପାଥେୟ କରି ମୁଁ ସାଧାରଣ ନିର୍ବାଚନ ବୈତରଣୀକୁ କେମିତି ପାରିବି, ସେମାନେ ମତେ ସାହାଯ୍ୟ ହାତ ବଢେଇଛନ୍ତି। ମତେ ମୁଁ ମାନେ
ଜନତା ଜନାର୍ଦ୍ଦନଙ୍କର ମୁଡ୍ କଣ ରହୁଛି ଶ୍ରୀଯୁକ୍ତ ନାୟକ, ତାକୁ ହିଁ ଆମେ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିରଞ୍ଜନ ନାୟକ ଯେ କଂଗ୍ରେସ ତରଫରୁ ପ୍ରାର୍ଥୀ ହୋଇଛନ୍ତି।